ଓଡ଼ିଶା ଡ୍ରାଇଭର ମହାସଂଘକୁ ଭାଙ୍ଗିବା ପାଇଁ ସେ ଆତ୍ମହତ୍ୟା କରିବାକୁ ଯେଉଁ ଯାଇଥିଲା, ତାକୁ ମଦ ଦେଇଛନ୍ତି, ଟଙ୍କା ଦେଇଛନ୍ତି ତାକୁ ଓଡ଼ିଶା ଡ୍ରାଇଭର ମହାସଂଘକୁ ଏମିତି ବଦନାମ କରିବା ପାଇଁ। ଦେଖନ୍ତୁ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ।
ତେଣୁ ସେ 24 ଘଣ୍ଟା ସେଇଠି ମରୁ, ସେ ଝାଡ଼ା ମତିଆ ମରିଯାଉ।
ଫୋନ କରିକି ଥାନାକୁ କୁହନ୍ତୁ ସେ
ନା, ସେ ଫୋନଟା ପରା ନାହିଁ କି ସେ
ସେ ଯୋଉ ଥାନାରେ ଫୋନ୍ ଆସୁଛି, ତାଙ୍କୁ କହିବି ସେଇଠି ଅଟକ।
ହଁ, ସେ ଅଟକେଇକି ରଖିଛନ୍ତି।
ତା ନିଶା ଟିକେ।
ଯେଉଁମାନେ ସବୁ ମହାସଂଘକୁ ଭାଙ୍ଗିବା ପାଇଁ ପ୍ରୟାସ କରୁଛନ୍ତି ନା, ଚେଷ୍ଟା ଚଲେଇଛନ୍ତି ମହାସଂଘ ଭାଙ୍ଗିବା ପାଇଁ, ଯେତେ ଲାଗିଲେ ବି ମହାସଂଘ ଭାଙ୍ଗି ପାରିବେନି, ଏଇଟା ମନେ ରଖନ୍ତୁ। ଆଉ ଏ ନନ୍ଦିଘୋଷ ଟିଭି ଯେଉଁ ମିଛ ଅଭିଯୋଗ ନେଇଛି ଓଡ଼ିଶା ଡ୍ରାଇଭର ମହାସଂଘ ବିରୁଦ୍ଧରେ, ଯେଉଁ ମିଛ ଅଭିଯୋଗ କରୁଛୁ, ଏ ଶଳା ନନ୍ଦିଘୋଷ ଟିଭି ବାଲା ଗୋଟେ ଧନ୍ଦା ଚଲେଇଛ। ଜଗନ୍ନାଥଙ୍କ ନାମରେ ନନ୍ଦିଘୋଷ ରଥ ନାଁରେ ଗୋଟେ ଚ୍ୟାନେଲଟା କରିକି ଗୋଟେ ମିଛ ଅଭିଯୋଗ ଆଣୁଛ ସମସ୍ତଙ୍କ ବିରୁଦ୍ଧରେ, ମହାସଂଘ ବିରୁଦ୍ଧରେ। ଆଁ ଯେଉଁ ସ୍ୱରର ଲୋକଟା ସୁସାଇଡ଼ ଉଦ୍ୟମ କରିଥିଲା ରାଜଭବନରେ, ହୟୋ, ସେ କ'ଣ ମହାସଂଘ ଲୋକ? ଆଁ ତାଙ୍କ ଘରେ ଯାଇକି ସମସ୍ତେ ଟର୍ଚର କରୁଥିଲେ ମହାସଂଘ। ଆଁ ସେ ସ୍ୱର ଘର ବା ମୋର ସେଇଠି, ସେ ଲୋକ ଘର ଯେଉଁଠି ଆମ ଘର ସେଇଠି। ଆଁ ଏ ଭିଡ଼ିଓଟା ଦେଖ, ତାଙ୍କ ଘର ପରିବାର ଲୋକ କ'ଣ କହୁଛନ୍ତି, ଆମର ମହାସଂଘ ସହିତ କୌଣସି ସମ୍ପର୍କ ନାହିଁ। ଆଁ ରାଗିକି ଯାଇଥିଲା କ'ଣ, ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଥିଲା, ରାଗିକି ଯାଇକି କ'ଣ ସେ ପାଗଳାଟା ସେଟା। ହାଁ, ଛି, ତମ ଲଜ୍ଜା ନାହିଁ ନା ନନ୍ଦିଘୋଷ ଟିଭି, ତମ ଲଜ୍ଜା ନାହିଁ ନା? ଆଁ ଆହୁରି ପ୍ରଜ୍ଞା ଆଣିକି ସବୁ ମହାସଂଘ ବିରୁଦ୍ଧରେ ତମେ ସବୁ ଗୋଟେ ଆକ୍ଟିଂ ଚଲେଇଛ, ଗୋଟେ ନାଟକ ଚଲେଇଛ। ହାଁ, ତମର କ'ଣ ଯାଉଛି? ତମେ କାହିଁକି ଡ୍ରାଇଭର ପଛରେ କାହିଁକି ଲାଗିଛ? ଏଇ ତମେ କହନି, ଡ୍ରାଇଭର ବିନା ଗୋଟେ ଦିନ ତମେ ବଞ୍ଚିପାରିବ? ହାଁ, ଡ୍ରାଇଭର ପଛରେ କାହିଁକି ଲାଗିଛ ତମେ ସବୁ? ହାଁ, ଆଉ ଯେଉଁମାନେ ଡ୍ରାଇଭର ବିରୁଦ୍ଧରେ ସବୁ ଲାଗିଛ, ମିଛ ଅଭିଯୋଗ ଆଣୁଛ, ଆଉ ଡ୍ରାଇଭର ମାନଙ୍କର ଅଭିଶାପରେ ତମେ ଜଳିଯିବ, ତାଙ୍କ ଆଖି ଲୁହରେ ତମେ ଜଳିଯିବ।
ମହାସଂଘର ଆନ୍ଦୋଳନ ସମୟରେ ଇଏ ତାକୁ ସପୋର୍ଟ କରିନଥିଲେ, ସେଥିପାଇଁ ୟାଙ୍କୁ ଧମକ ଚମକ ଦିଆଯାଉଥିଲା। ତାଙ୍କ ପରିବାର ପାଖରେ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ପହଞ୍ଚି ତା ଗାଳିଗୁଲଜ କରିଥିଲେ, ଧମକ ଦେଇଥିଲେ, ଯେଉଁଥିରେ କି ତାଙ୍କ ପରିବାର ସମେତ ଇଏ ଟୁଲୁ ପାତ୍ର ଯିଏ ରହିଛନ୍ତି, ସିଏ ମାନସିକ ଭାବରେ ଚାପଗ୍ରସ୍ତ ହେଇଛନ୍ତି, ମାନସିକ ଆଘାତ ପାଇଛନ୍ତି। ସେଥିପାଇଁ ସେ ଆଜି ଆସିଥିଲେ। ଯେତେବେଳେ ଦେଖିବେ ଆପଣ, ଯେଉଁ ଶିଶୁ ଭବନ ଛକର ଯେଉଁ ହୋର୍ଡ଼ିଂ ଟାୱାର ରହିଛି, ସେ ଟାୱାର ଉପରେ ଚଢ଼ି ଯାଇଥିଲେ ଏବଂ ସାଙ୍ଗରେ ଗୋଟେ ଜିଆଇ ତାର ରଖିଥିଲେ, ଲାଇଟର ରଖିଥିଲେ ଏବଂ ଆତ୍ମହତ୍ୟା କରିବା ପାଇଁ ଧମକ ଦେଉଥିଲେ ଯେ ଏଭଳି ନିର୍ଯାତନା ସେ ପାଇଛନ୍ତି, ସେଥିପାଇଁ ସିଏ ଆତ୍ମହତ୍ୟା ଉଦ୍ୟମ କରୁଥିଲେ।
କିସ କଥା କିସ ନା, ସେ କ'ଣ ଭୁବନେଶ୍ୱର ଏରକମ କଥା। ଡ୍ରାଇଭର ମାନେ ଡ୍ରାଇଭର ଲୋକ କିଏ ତାଙ୍କ ଘରକୁ ଯାଇକି କିଏ ଧମକେଇବ କି? ଡ୍ରାଇଭର ଲୋକ ତ ତାଙ୍କ ଘର ଦେଇ, ସିଏ କ'ଣ ଡ୍ରାଇଭର ଆସୋସିଏସନ୍ ମେମ୍ବର?
ହଁ, ନା, ସେ ମେମ୍ବର କାଇଁ, ପ୍ରେସିଡେଣ୍ଟ ମେମ୍ବର ଥିଲେ ଆଗରୁ। ଏ ନା, ଡ୍ରାଇଭର କିଏ ଆସିକି ଧମକେଇବ?
କିଏ ମୁଁ ସେଇ କଥା ମୁଁ ଡ୍ରାଇଭର
ଯୋଉ ଯାଇକି ହୋର୍ଡ଼ିଂ ଉପରେ ଚଢ଼ିକି ହେଉଛି ନ୍ୟୁଜ୍ ମାଧ୍ୟମରେ କାଢ଼ିବାଟା, ସେଇଟା କେତେ ଦୂର ଠିକ୍?
ଇଏ ହେଲା, ତାପରେ ହେଲା
ନ୍ୟୁଜ୍ ଦେଖିବେ କି ଆପଣଙ୍କୁ?
ଡ୍ରାଇଭର ବାଲା ଯାଇକି ଘର ଧମକଉଛନ୍ତି, ମାରିଦେବେ। ମୁଁ ଶଳା ଆମ ଘର ଏଇଠି, କିଏ ଡ୍ରାଇଭର ଗୋଟେ ଯାଉଛି, ମୁଁ ଦେଖିଆ ମାଉସୀଙ୍କୁ ପଚାରିଦିଏ। ଏଟା ଶଳା ଏତେ ମାନେ
ଏ ନା।
ନ୍ୟୁଜ୍ ଦେଖନ୍ତୁ, ଆପଣ ପୁଅର ନ୍ୟୁଜ୍ ଦେଖନ୍ତୁ ଆପଣ।
ଡ୍ରାଇଭରକୁ ନିନ୍ଦିବ ମାନେ ଏଇଟା ଭଗବାନଙ୍କୁ ନିନ୍ଦୁଛ, ଏଇଟା ମନେ ରଖନ୍ତୁ। କାହିଁକିନା ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ସାରଥି ସାଜିଥିଲେ ଅର୍ଜୁନ ରଥରେ। ତୁମେମାନେ ଯେଉଁଭଳି ଅନ୍ୟାୟ କରୁଛ, ତୁମେ ପାଇବ, ତୁମ ପରିଣାମ ପାଇବ, ତୁମେ ସମସ୍ତେ ପାଇବ। ମହାସଂଘ ବିରୁଦ୍ଧରେ ସମସ୍ତେ ଲାଗିଛନ୍ତି ପଛରେ, ଆଉ ଯେତେ ଲାଗିଲେ ବି ତମେ ପାରିବନି, ଏଇଟା ମନେ ରଖ। ସମସ୍ତେ ହଉଛି ମହୁମାଛି, ଏମାନେ ଏକତା ହେଇକି ଅଛନ୍ତି ସମସ୍ତେ, ଏଇଟା ମନେ ରଖନ୍ତୁ। ଏଠି ସାରା ଓଡ଼ିଶାବାସୀ ଏକ ନାହାନ୍ତି। ଯେ ଯେଉଁମାନେ ସବୁ ମହାସଂଘ ବିରୁଦ୍ଧରେ ମିଛ ଅଭିଯୋଗ ଆଣୁଛ ନା, ସତ କହୁଛି, ଭାଷା ବାହାରୁଛି ପାଟିରୁ, କହିପାରୁନି। ମା ଭଉଣୀ ନେଇକି ସୁଧିବା ପାଇଁ ମନେ ହେଉଛି ନନ୍ଦିଘୋଷ ଟିଭି ବାଲାଙ୍କୁ। ମୁଁ କାହିଁକି ଏମାନଙ୍କୁ ଗାଳି କରୁଛି? ଏଇ ନନ୍ଦିଘୋଷ ଟିଭି ବାଲା ଯେଉଁ ଲୋକଟେ ଯେଉଁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲା ରାଜଭବନରେ, ସେମାନଙ୍କ ପରିବାର ଘରକୁ ଯାଇଥିଲୁ ଲୋକ, ସେମାନେ କ'ଣ କହୁଛନ୍ତି ଦେଖନ୍ତୁ ଭିଡ଼ିଓରେ। ସେମାନେ କହୁଛନ୍ତି ନା, ଆମର ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତି କୌଣସି ସମ୍ପର୍କ ନାହିଁ। ସେ ପାଗଳାଟା କ'ଣ ଝଗଡ଼ା ହାଣ୍ଡି ଘର ଲାଗିଥିଲେ, ହଁ, କହିଲା ଟର୍ଚର କରୁଛି। ଶଳା ଭାଷା କରିକି ଗାଳି ଦେବାକୁ ମନ ହେଉଛି, ବୁଝିଲ ନା?
ତମକୁ ଯେତେ ଭାଷା କଲେ ବି ତମକୁ ଫରକ ପଡ଼ିବନି, କାହିଁକିନା ତମେ ଅନାମିକା ଛୁଆଟା ତମେ ସବୁ। ସେ
ସେ ମାନେ କି କିଏ ଡ୍ରାଇଭର? ଆମେ ସବୁ ମରିଗଲେଣି ନାହିଁ ସବୁ କି ଡ୍ରାଇଭର? ଆମେ ହଜାର ବର୍ଷ ଖାଇଛେ ନାହିଁ, ଆମ ଆସି ଆମକୁ ଆଟାଚ।
ଘର
ନା, ଆମେ କିଛି ସେ ପାଇଁ ନୁହଁ, କାହିଁକିନା ସେଇଠୁ ଆମେ ଶୁଣିବାକୁ ପାଇଲୁ ନ୍ୟୁଜ୍ଟା।
ମରିବ ବୋଲି ଯାଇଛି ନା, ମଦ ପିଇ ଦେଇଛି କଷ। ଏଇ ତା ସାନ ଭାଇ କତିକି ଫୋନ୍ କରିଥିନି, ମୁଁ କିସ କରିବା, ୱାଇସି ଫୋନ୍ କରିଛି ଯେ ଆଣିତେ ପଡ଼ିବ।
ଯାଇକି ତ ଆଣିବାକୁ ପଡ଼ିବ, ଯାହା ବି ଆଣିତେ।
ଆଣିତେ। ଆଚ୍ଛା, ସେ କହୁଛି ବର୍ତ୍ତମାନ ତ ସେ ମଦ ପିଇକି ନିଶାରେ ଅଛି, ତାକୁ ଯଦି କାଢ଼ିକି ଆଣିଲେ ବାଟରେ ଯଦି କେଇଠି ଗାଡ଼ିଆକୁ କେଇଠି
ଗାଡ଼ିଆକୁ ଡେଇଁଦେଲା।
ଘର ଲୋକ ଯାଇକି ଆଣିବାକୁ ପଡ଼ିବ।
ଘର ଲୋକ ଆମେ ବର୍ତ୍ତମାନ ଲେଖି ଦେଇକି ଆଣିନେ ତାକୁ, କିଛି ଯଦି କରିଦେଲା ବର୍ତ୍ତମାନ ମୋ ସେ ଛୁଆଟି ବି ବନ୍ଧାଯିବ, ଆମେ ସବୁ ବନ୍ଧାଯିବା। ତେଣୁ ସେ 24 ଘଣ୍ଟା ସେଇଠି ମରୁ, ସେ ଝାଡ଼ା ମତିଆ ମରିଯାଉ।
ଫୋନ କରିକି ଥାନାକୁ କୁହନ୍ତୁ ସେ ଥାଉ ସେଇଠି।
ନା, ସେ ଫୋନଟା ପରା ନାହିଁ କି ସେ
ଯୋଉ ଥାନାରେ ଫୋନ୍ ଆସୁଛି ତାଙ୍କୁ କହିବି ସେଇଠି ଅଟକ।
ହଁ, ସେ ଅଟକେଇକି ରଖିଛନ୍ତି।
ରଖନ୍ତୁ, ତା ନିଶା ଟିକେ କଟୁ, କଟିଲା ପରେ ଛାଡ଼ିବେ।
ସେ ଅଟକେଇକି ରଖିଛନ୍ତି। ସେଇ ୱାଇସି ନିଜେ ଫୋନ କଲା, ଅଟକେଇକି କହିଲା କେତେବେଳେ କିସ କହୁଛି ତାର ଠିକ ନାହିଁ। ଏ ଖାଲିଟାରେ ସେ ଯଦି ବି କହିଥାଏ ନିଶାର କେତେବେଳେ କିସ
ହଁ, ସିଏ ମୁଁ ଜାଣିଛି।
ନା, ଲୋକ ବି ଅଛି ଇଏ କରିଦେବେ ନା।
ଇଏ କିସ କରିବେ କରନ୍ତୁ।
ଆମ ଘର କତିକି କିଏ ଆସିବ ଏଠିକି?
ସିଏ ପରା ଅଛି ବର୍ତ୍ତମାନ ଥାନା ହ୍ୟାଣ୍ଡଓଭର, ତାକୁ ୱାଇସି ରଖିଛି ତାକୁ, ତାର ଅବସ୍ଥା
ଭଲ ହେଇଛି, ଭଲ ହେଇଛି।
ଆମେ ସେ ବସନ୍ତ ଭାଇକି ମୁଁ ସେଇଥିପାଇଁ ନେଇକି ଆଇଲି।
ମରିଯାଇଥାନ୍ତା ପରା।
ହଁ।
ସିଏ ଗଲେ ଖୁଣ୍ଟି ଉପରକୁ କରି ଉଠି ଯାଇଥିଲା, ଉଠି ଯାଇକିରି ସେ ଯେତେବେଳେ ସେଇ କେବୁଲ ତାରଟାକୁ ଏରକ ହାତ ମୁଠା ପକେଇ ଦେଇଛି, ତାକୁ କିଏ ସେ ସେଇ ତାଙ୍କର ପ୍ରଶାସନ କିଏ ଜଗିବା ସେଇ ଦେଖିକି କାଡ଼େ ଲାଇନଟାକୁ ଜମ୍ପର ପକେଇଦେଲେ, କାଟି ଦେଇଛନ୍ତି, କାଟି ଦେଇଥାଉ କେର ବାନ୍ଧିକି ଓହ୍ଲେଇଛନ୍ତି।
ଯିଏ, ହଁ, ଆଉ କାଟି ଦେଇଛନ୍ତି। ହଁ, ବାନ୍ଧିକି
ଭୁବନେଶ୍ୱର କେମିତି ଗଲେ?
ସେ ଗାଡ଼ି ଚଲଉଛନ୍ତି।
ତା କଥା ଛାଡ଼।
ଭୁବନେଶ୍ୱର ଗାଡ଼ି ଚଲାଉଛନ୍ତି।
ସେ କେତେବେଳେ ଭୁବନେଶ୍ୱର, କେତେବେଳେ କଟକ, କେତେବେଳେ ବାଲେଶ୍ୱର, କେତେବେଳେ କଲିକତା, ତାର ସ୍ଥିତି ନାହିଁ।
ଏଇ, ତା କଥା ଛାଡ଼, ସେ ଏରିଆ ତାର ଗାଣ୍ଡି ମୁଣ୍ଡ ନାହିଁ।
ସେ ତା କଥା ସମସ୍ତେ ଜାଣି ଦେଇଛନ୍ତି।
ତାର କିଛି ସ୍ଥିତି ନାହିଁ।
ତାର ସ୍ଥିତି ନାହିଁ।
ସେ ଜାଣିଛି।
ସେ କେତେବେଳେ ଏଇଠି ଥିବ ନା, ସାଇକେଲଟା ନେଇକି ଭୁବନେଶ୍ୱର ଯାଇଛି।
ସାଇକେଲ ନେଇକି
ଗୋଟେ ନୂଆ ସାଇକେଲ ନେଇ
ପଳେଇ
ଛି ଛି ଛି, ତମମାନଙ୍କୁ ଧର୍ମ ସହିବନି ରେ। ଏ ନନ୍ଦିଘୋଷ ବାଲା, ତୁମମାନଙ୍କୁ ଧର୍ମ ସହିବନି। ସେଇ ରକମ ହନ୍ତସନ୍ତ ହେଇକି ତମେ ମରିବ। ସେ ଉପରବାଲା ଅଛନ୍ତି, ଯେଉଁଭଳିଆ ତୁମେମାନେ ସବୁ କରୁଛ। ତୁମେମାନେ ଆନ୍ଦୋଳନ କରୁଛ କର, ଯେତେବେଳେ ଡ୍ରାଇଭର ଆନ୍ଦୋଳନ କରିବେ ନା, ସାରା ଦୁନିଆ ଦେଖିବ, ସାରା ଦୁନିଆ। ଆଜିକୁ 2 ବର୍ଷ 2.5 ବର୍ଷ ଆଗରୁ ମୁଁ ଗୋଟେ ମାନସ ଜେନା ଅଫିସିଆଲ ଇଏରେ ମୁଁ ଛାଡ଼ିଥିଲି ଭିଡ଼ିଓ। ଦେଖନ୍ତୁ, ଖାଲି ଡ୍ରାଇଭର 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 ଡ୍ରାଇଭର, ସବୁଆଡ଼େ ଖାଲି ଡ୍ରାଇଭର। ଆରେ ଡ୍ରାଇଭର ମାନେ ଏମିତି ଜିନିଷ ବୋଲିକି, ଏମିତି ଚିଜ୍ ବୋଲିକି ତୁମେ ଭଜି ହେଉଛ, ବୁଝିଲେ କି? ଯେମିତି ହରିନାମ ସଂକୀର୍ତ୍ତନ ଭଜନ୍ତିନି କି, ସେମିତି ଭଜି ଯାଉଛ। କିନ୍ତୁ ଏଇଟା ଚିନ୍ତା କରନ୍ତୁ, ଡ୍ରାଇଭର ଭାଇମାନେ କେତେ ପାୱାର ଅଛନ୍ତି ଡ୍ରାଇଭର ମାନେ, ହେଲା, ଚିନ୍ତା କରନ୍ତୁ। ଆଉ ସେଥିପାଇଁ ତୁମେମାନେ ସହିପାରୁନ, ହେଲା, ଡ୍ରାଇଭର ମହାସଂଘ ଭାଙ୍ଗିବାକୁ ଚେଷ୍ଟା କରୁଛ, ଡ୍ରାଇଭର ଭାଇମାନଙ୍କ ବିରୁଦ୍ଧରେ ଲାଗିଛ। ଦେଖନ୍ତୁ ନିଜେ, ଆପଣମାନେ ନିଜେ ଦେଖନ୍ତୁ। ଆମେ ସେଠିକି ଯାଇଥିଲୁ, ବାବୁଲି ହେଇକି ସବୁ ଯାଇଥିଲେ ସ୍ୱରରେ, ସେ ଲୋକ ଘର ସେଇ ପାଖରେ ସ୍ୱରରେ, ହେଲା। ସେ ଲୋକ କହିଲେ ନା ଆମେ ମହାସଂଘ, ସେ ଲୋକଟା ବି ନିଜେ କହିଲା ଆମେ ମହାସଂଘ ବିରୁଦ୍ଧରେ କୌଣସି ଆମେ ଅଭିଯୋଗ ଆଣିନେ, ଆଉ କୌଣସି କିଛି କହିନେ, ଆଉ କିଛି ସମ୍ପର୍କ ନାହିଁ ତୁମ ସହିତ। ଏଇ କ'ଣ ଘର ସବୁ ଝଗଡ଼ା ଲାଗିଥିଲା ଏଇସବୁ ବିଷୟରେ, ସେ ପାଗଳାଟା ତା ମୁଣ୍ଡ ଦୋଷ ଅଛି। ତା ବୋଲି ତୁମେ ମହାସଂଘକୁ ଗଡ଼େଇଦେଲ? ହଁ ନା, ଛି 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 ଛି। ଧନ୍ୟ ତୁମେ ନନ୍ଦିଘୋଷ ଟିଭି ବାଲାରେ, ଧନ୍ୟ ତୁମେ ସେଇ ଯେଉଁମାନେ ସବୁ ଗାଁ ପଛରେ ଲାଗିଛ, ଡ୍ରାଇଭରମାନଙ୍କ ପଛରେ, ଧନ୍ୟ ତୁମରେ, ଧନ୍ୟ, ମାନିବାକୁ ପଡ଼ିବ ତୁମ ଚକ୍ରାନ୍ତ। ଛି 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 ଛି। ଆଉ ଗୋଟେ ପ୍ରଜ୍ଞାଙ୍କୁ ନେଇକି ଯେଉଁ କମେଡ଼ି ସବୁ, ପ୍ରଜ୍ଞାଙ୍କୁ ନେଇକି ସବୁ କମେଡ଼ି କରୁଛନ୍ତି ଡ୍ରାଇଭର ଭାଇମାନଙ୍କ ବିରୁଦ୍ଧରେ, ତୁମ ଲଜ୍ଜା ନାହିଁ? ଆଉ ବଡ଼ ବଡ଼ ଷ୍ଟାର ହେଇଥିଲେ କାହିଁ ଅନୁଭବ ବର୍ଷାର କେସ୍, କାହିଁ ବାବୁସାନର କେସ୍, କାହିଁ କେହି ରୋଷ୍ଟ ଭିଡ଼ିଓ କଲେନି ନା? କାହିଁ ସେଥିରେ କ'ଣ କୌଣସି ମିଛ ସତ କାହିଁ ତୁମେ କରିପାରିଲନି ନା? ନା, ସେମାନେ ଖାଲି ଡ୍ରାଇଭର ପା, ସମସ୍ତେ ସେଇ ଡ୍ରାଇଭର ପଛରେ ଲାଗିବ, ଆଉ କାହାରି ପଛରେ ଲାଗିପାରିବନି।